Hello all of you, welcome back to Adarsha Classes. ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA 4 exam ସାମାଜିକ ବିଜ୍ଞାନର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଜାଣିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟରୁ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ କହୁଛି, କେଉଁ ସମୟକୁ ଭାରତରେ ଫରାସୀ ଭାଷାର ପ୍ରଚଳନ ହେଲା? କେଉଁ ସମୟରୁ ଭାରତରେ ଫରାସୀ ଭାଷାର ପ୍ରଚଳନ ହେଲା? କେଉଁ ସମୟରେ ହେବ? ଦ୍ୱାଦଶ ଶତାବ୍ଦୀରୁ। ହେଲା, ଦ୍ୱାଦଶ ଶତାବ୍ଦୀରୁ ଭାରତରେ ଫରାସୀ ଭାଷାର ପ୍ରଚଳନ ହେଲା। 2 ନମ୍ବର କୋଶ୍ଚିନ୍ କହିଛି, କିଏ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ନିୟମିତ ଢଙ୍ଗରେ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ନରସିଂହ ରାଓ। ଆନ୍ସର ହେଇଯିବ ନରସିଂହ ରାଓ। ଗ ନମ୍ବର କୋଶ୍ଚିନ୍, ଜାହାଙ୍ଗୀରଙ୍କ ଦ୍ୱାରା କେଉଁଠାରେ, ସରି, କୋଶ୍ଚିନ୍ ଦେଖାଯାଉନି, ଆନ୍ସର କହିଦେଉଛି। ଆନ୍ସର ହେଇଯିବ ଆଗ୍ରା ସହର। ଘ ନମ୍ବର କୋଶ୍ଚିନ୍ର ଆନ୍ସର ହେବ ଓଡ଼ିଶା। ୱ ନମ୍ବର କୋଶ୍ଚିନ୍ର ଆନ୍ସର ହେବ 111ଟି। ହେଲା, 111ଟି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ର ଆନ୍ସର ହେଇଯିବ, ପ୍ରଥମ କୋଶ୍ଚିନ୍ର ଆନ୍ସର ହେବ 1988। ହେଲା, 1988। ସେକେଣ୍ଡ କୋଶ୍ଚିନ୍ ଆନ୍ସର ହେଇଯିବ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ। ଗ ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ଆବୁଲ ଫାଦର, ଆବୁଲ ଫାଦର। ଘ ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ବେଦ। ୱ ନମ୍ବର କୋଶ୍ଚିନ୍ର ଆନ୍ସର ହେଇଯିବ ଶିଖ। ତ ଇଏ ସରିଲା ୟୁନିଟ୍ 2। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ର ଆନ୍ସର ହେଇଯିବ, ଜନଗଣନା କାହାକୁ କୁହାଯାଏ? ଇଏ ହେଉଛି ଗୋଟିଏ ବାକ୍ୟରେ ଲେଖ, ଗୋଟିଏ ବାକ୍ୟରେ ଲେଖିବାକୁ କହିଛି, ବୁଝା ପଡ଼ିଲା? ଜନଗଣନା କାହାକୁ କୁହାଯାଏ? କାହାକୁ କୁହାଯାଏ? ଦେଖ, କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧରେ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ଜନଗଣନା। ହେଲା, ମୁଁ କହୁଛି ଶୁଣିନିଅ। କୌଣସି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀର ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ଓ ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନ କ'ଣ କୁହାଯାଏ? ଜନଗଣନା। 2 ନମ୍ବର କୋଶ୍ଚିନ୍ କହିଛି, ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? ଜନସଂଖ୍ୟାର ଘନତ୍ୱ କହିଲେ କ'ଣ ବୁଝ? କ'ଣ ବୁଝ ନା, ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାର ହାର କ'ଣ କୁହାଯାଏ? ଜନସଂଖ୍ୟାର ଘନତ୍ୱ। ହେଲା, ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାର ହାର କ'ଣ କୁହାଯାଏ? ଜନସଂଖ୍ୟାର ଘନତ୍ୱ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? ଜନସଂଖ୍ୟାର ଅଭିବୃଦ୍ଧି କେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ? ଜନସଂଖ୍ୟାର ଅଭିବୃଦ୍ଧି କେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ? କେଉଁ ତିନୋଟି ହେବ? ଆନ୍ସର ହେଇଯିବ ଜନ୍ମ, ମୃତ୍ୟୁ ଆଉ ସ୍ଥାନାନ୍ତରଣ। ହେଲା, ଜନ୍ମ, ମୃତ୍ୟୁ ଓ ସ୍ଥାନାନ୍ତରଣ। ହେଲା, ଜନ୍ମ, ମୃତ୍ୟୁ ଓ ସ୍ଥାନାନ୍ତରଣ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ହେଇଯିବ, ନିର୍ଭରଶୀଳ ଜନସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ ନା, 15 ବର୍ଷରୁ କମ୍ ଓ 59 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା କ'ଣ କୁହାଯାଏ? ନିର୍ଭରଶୀଳ ଜନସଂଖ୍ୟା। ହେଲା, 15 ବର୍ଷରୁ କମ୍ ଓ 59 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ କ'ଣ କୁହାଯାଏ? ନିର୍ଭରଶୀଳ ଜନସଂଖ୍ୟା। ତାପରେ ଆସିଲା, ପୁରୁଷ ନାରୀ ଅନୁପାତ କ'ଣ?
ପୁରୁଷ ନାରୀ ଅନୁପାତ କ'ଣ ନା ଜନସଂଖ୍ୟାର ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କର ସଂଖ୍ୟା କ'ଣ କୁହାଯାଏ? ପୁରୁଷ ନାରୀ ଅନୁପାତ। ହେଲା, ଜନସଂଖ୍ୟାର ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ? ପୁରୁଷ ନାରୀ ଅନୁପାତ। ହେଲା, ଇଏ ସରିଲା ତୁମର ୟୁନିଟ୍ 3। ତାପରେ ଯିବା ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଇଯିବ 1987। ହେଲା, 1987। ସେମିତି ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ ହେବ ବ୍ରଣ୍ଟଲ୍ୟାଣ୍ଡ। ବ୍ରଣ୍ଟଲ୍ୟାଣ୍ଡ। ହେଲା, ତାପରେ ଗ ନମ୍ବର ଆନ୍ସର୍ ହେବ। ଗ ନମ୍ବର ଆନ୍ସର୍ କ'ଣ ହେବ? ଓଡ଼ିଶାର ମହାବାତ୍ୟା କେଉଁ ମସିହାରେ ହେଇଥିଲା? 1999 ମସିହାରେ ହେଇଥିଲା। ହେଲା, ଘ ନମ୍ବର ଆନ୍ସର୍ ହେଇଯିବ ସମ୍ବଳର ମାତ୍ରା ଡ୍ୟାସ୍ ଅଟେ। କ'ଣ ଅଟେ ନା ସୀମିତ। ସମ୍ବଳର ମାତ୍ରା ସୀମିତ ଅଟେ। ଲାଷ୍ଟ କୋଶ୍ଚିନ୍ କ'ଣ ହେଇଯିବ? କାହାର ସୁରକ୍ଷା ଧାରଣା ବିକାଶର ମୁଖ୍ୟ ପ୍ରସଙ୍ଗ? କାହାର ସୁରକ୍ଷା? ଆନ୍ସର୍ ହେଇଯିବ ପରିବେଶ। ହେଲା, ପରିବେଶ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟ ପ୍ରଥମ କୋଶ୍ଚିନ୍ ଯିବା। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ୟୁନିଟ୍ 1 ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କଣ୍ଠ ସଙ୍ଗୀତ ଓ ଯନ୍ତ୍ର ସଙ୍ଗୀତର ସର୍ବଭାରତୀୟ ସ୍ତରରେ ସମ୍ମାନ ଲାଭ କରିଥିବା 10 ଜଣ ଶିଳ୍ପୀଙ୍କ ନାମ ଲେଖ କିମ୍ବା ସାହିତ୍ୟ କୃତି ପାଇଁ ସର୍ବଭାରତୀୟ ସ୍ତରରେ ପ୍ରଦାନ କରାଯାଇଥିବା ପୁରସ୍କାର ଗୁଡ଼ିକ ନାମ ଲେଖ। ଆମେ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଲେଖିଦେବା। ହେଲା, କଣ୍ଠ ସଙ୍ଗୀତ ଏବଂ ଯନ୍ତ୍ର ସଙ୍ଗୀତରେ ସର୍ବଭାରତୀୟ ସ୍ତରରେ ସମ୍ମାନ ଲାଭ କରୁଥିବା 10 ଜଣ ଶିଳ୍ପୀଙ୍କ ନାମ। ଦେଖ, ମୁଁ ଡାକୁଛି, ହେଲା, ତୁମେ ଲେଖିଦେବ। ପ୍ରଥମ ହେଉଛି ଅମୀର ଖୁସରୁ, ଦ୍ୱିତୀୟରେ ହେଉଛି ମିଆଁ ତାନସେନ, ତୃତୀୟରେ ହେଉଛି ମାଲୱାର ବିନ୍, ଚତୁର୍ଥରେ ଆକବର, ପଞ୍ଚମରେ ଶାହଜାହାନ, ଷଷ୍ଠରେ ହେବ ଜଗନ୍ନାଥ ଭଟ୍ଟ, ହେଲା, ସପ୍ତମରେ ହେବ ଜନାର୍ଦ୍ଦନ ଭଟ୍ଟ, ଅଷ୍ଟମରେ ହେବ ମହମ୍ମଦ ଶାହା, ନବମରେ ହେବ ଆଜରଙ୍ଗ ଆଉ 10ରେ ହେବ ସଦରଙ୍ଗ। ହେଲା, ପ୍ରଥମେ ଅମୀର ଖୁସରୁ, ମିଆଁ ତାନସେନ, ମାଲୱାର ବିନ୍, ଆକବର, ଶାହଜାହାନ, ଜଗନ୍ନାଥ ଭଟ୍ଟ, ଜନାର୍ଦ୍ଦନ ଭଟ୍ଟ, ମହମ୍ମଦ ଶାହା, ଆଦରଙ୍ଗ ଆଉ ସଦରଙ୍ଗ। ହେଲା, ଏତିକି ଜଣଙ୍କ ନାଁ ତୁମେ ଲେଖି ପକାଇବ। ତାପରେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କରିବା କହିଛି। ତ ଯୋଗ କରିବା। ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭର 1 ନମ୍ବରଟା କେଉଁଠି ଯିବ? 1 ନମ୍ବର ଯିବ ଖ ସ୍ତମ୍ଭର 3 ନମ୍ବର ପାଖକୁ। ହେଲା, 2 ନମ୍ବର ଯିବ 4 ନମ୍ବର ପାଖକୁ, 3 ନମ୍ବର ଯିବ 1 ନମ୍ବର ପାଖକୁ, 4 ନମ୍ବର ଯିବ 5 ନମ୍ବର ପାଖକୁ, ହେଲା, ଆଉ 5 ଯିବ 2 ପାଖକୁ। ହେଲା, ଲେଖିଦେଉଛି, 1 ଯିବ 3 ପାଖକୁ, 2 ଯିବ 4 ପାଖକୁ, 3 ଯିବ 1 ପାଖକୁ, 4 ଯିବ 5 ପାଖକୁ, 5 ଯିବ 2 ପାଖକୁ। ହେଲା, ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା କେଉଁ ମସିହାରେ ଆରମ୍ଭ ହୋଇଥିଲା? କେଉଁ ମସିହାରୁ? 1881 ମସିହାରୁ। ହେଲା, 1881 ମସିହାରୁ। ଖ ନମ୍ବର ଆନ୍ସର୍ ହେଇଯିବ, ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ସର୍ବବୃହତ? କେଉଁ ରାଜ୍ୟ? ଆନ୍ସର୍ ହେଇଯିବ ରାଜସ୍ଥାନ। ହେଲା, ରାଜସ୍ଥାନ। ଗ ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ, 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଥିଲା? କେତେ ଥିଲା? 382। ଘ ନମ୍ବର, କେଉଁମାନେ ବାଳ ଗୋଷ୍ଠୀର ଅନ୍ତର୍ଭୁକ୍ତ? କେଉଁମାନେ ନା 15 ବର୍ଷରୁ କମ୍। ହେଲା, 15 ବର୍ଷରୁ କମ୍। ମ ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର ସର୍ବାଧିକ ସ୍ୱାକ୍ଷରୀ ଜିଲ୍ଲା କେଉଁଟା? ସର୍ବାଧିକ ସ୍ୱାକ୍ଷରୀ ଜିଲ୍ଲା କେଉଁଟା? ଖୋର୍ଦ୍ଧା। ଆନ୍ସର୍ ହେଇଯିବ ଖୋର୍ଦ୍ଧା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା କହିଛି। ତ ଯୋଡ଼ିବା। 1 ନମ୍ବର ଚୀନ। ଚୀନର ଜନସଂଖ୍ୟା କେତେ ହେଇଯିବ? ଚୀନର ଜନସଂଖ୍ୟା ହେଇଯିବ ଲାଷ୍ଟ ଯିବ। ହେଲା, ତାପରେ ଭାରତ, ଭାରତ ଯିବ ଭାରତରେ ଯିବ 5 ନମ୍ବରକୁ, ଲିଭି ଯାଇଛି ଏଇଟା, ହେଲା, 5 ନମ୍ବର ଯିବ। ତାପରେ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା କେଉଁଠି ଯିବ? ଯୁକ୍ତରାଷ୍ଟ୍ର ଆମେରିକା ଯିବ 1 ନମ୍ବରକୁ ଯିବ। ପାକିସ୍ତାନ ଯିବ 4 ନମ୍ବରଟା, ଇଏ ଯିବ 2 ନମ୍ବରକୁ। ଆଉ ଲାଷ୍ଟ ଗୋଟେ ଦେଇଛି ଆଫଗାନିସ୍ତାନ କ'ଣ ଦେଇଛି, ସିଏ ଯିବ କେଉଁଠିକି? 3 ନମ୍ବରକୁ। ହେଲା, ଲିଭି ଯାଇଛି କୋଶ୍ଚିନ୍ଟା, ସିଏ ଯିବ 3 ନମ୍ବରକୁ। ତ ଇଏ ଥିଲା ତୁମର FA 4 exam social ସାଇନ୍ସର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। କାହାର କେତେ ମାର୍କ ଆସିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ହେଲା, ତୁମର ସବୁ ସବଜେକ୍ଟର FA 4 ସବୁ ସବଜେକ୍ଟର portfolio subject enrichment video upload ହୋଇସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।